ରାଜ୍ୟରେ ଆଉ ୧୩୦ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୨୬୦୮କୁ ବୃଦ୍ଧି ପାଇଛି। ତେବେ ରାଜ୍ୟରେ ଆଜି ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ୬୩ ବର୍ଷୀୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତାଙ୍କଠାରେ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ଚିକିତ୍ସା କରାଯାଉଥିଲା। ଏଥିସହିତ ସେ ବିଭିନ୍ନ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଏହାକୁ ମିଶାଇ ରାଜ୍ୟରେ ୮ରେ ପହଞ୍ଚିଛି କୋରୋନା ଜନିତ ମୃତ୍ୟୁ ସଂଖ୍ୟା। ଆଜି କଟକରୁ ସର୍ବାଧିକ ୨୩ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ମୟୂରଭଞ୍ଜ ଓ ଖୋର୍ଦ୍ଧାରୁ ୨୨ ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ୧୨, ସୁନ୍ଦରଗଡ଼ ଓ ଗଜପତିରୁ ୭ ଜଣ ଲେଖାଏଁ, କୋରାପୁଟରୁ ୬ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ବରଗଡ଼ ଓ ଭଦ୍ରକରେ ୪ ଜଣ ଲେଖାଏଁ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁର ଓ ବଲାଙ୍ଗୀରରୁ ୩ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କନ୍ଧମାଳ, କଳାହାଣ୍ଡିରୁ ମଧ୍ୟ ୩ ଜଣ, ଢେଙ୍କାନାଳ, କେନ୍ଦୁଝର, କେନ୍ଦ୍ରାପଡ଼ାରୁ ୨ ଜଣ ଲେଖାଏଁ ସଂକ୍ରମିତ ବାହାରିଛନ୍ତି। ଏଥିସହିତ ପୁରୀ, ରାୟଗଡ଼ା, ଜଗତସିଂହପୁର, ଅନୁଗୁଳ, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ ୧୨୪ ଓ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ୬ ଆକ୍ରାନ୍ତ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଖୋର୍ଦ୍ଧାରେ ଆଜି ଆଉ ୨୨ଟି ନୂଆ ମାମଲା ସାମ୍ନାକୁ ଆସିଛି, ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତ ଯୋଉ ୨୨ଟି ନୂଆ ମାମଲା ସାମ୍ନାକୁ ଆସିଛି, କେଉଁ ଅଞ୍ଚଳର, କ'ଣ ଅଛି ଡିଟେଲ ସୂଚନା ଆପଣଙ୍କ ପାଖରେ?
ନିହାତି ଭାବରେ ଦେଖନ୍ତୁ ଶକ୍ତି ସାଇ, ଗତକାଲି ୨୫ ଏବଂ ଆଜି ୨୨। ଯଦି ଦେଖିବା ଖୋର୍ଦ୍ଧା ଉପଖଣ୍ଡରେ ୮ ଜଣ ଚିହ୍ନଟ ହୋଇଛନ୍ତି ଏବଂ ଭୁବନେଶ୍ୱର ଉପଖଣ୍ଡରେ ଯଦି ଦେଖିବା ତାହେଲେ ୧୪ ଜଣ ଚିହ୍ନଟ ହୋଇଛନ୍ତି। ଟୋଟାଲ ଯଦି ଆକ୍ରାନ୍ତଙ୍କ ଚିହ୍ନଟ ସଂଖ୍ୟା, ପଜିଟିଭ ସଂଖ୍ୟା କହିବା, ଖୋର୍ଦ୍ଧା ଜିଲ୍ଲାରେ ୨୧୭କୁ ଛୁଇଁଛି ଏବଂ ଅନ୍ୟପଟେ ଆଜି ଆଉ ଜଣଙ୍କର ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ସଂଖ୍ୟା ମଧ୍ୟ ୪କୁ ପହଞ୍ଚିଛି। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆଜି ଯୋଉ ୨୨ ଜଣ ଚିହ୍ନଟ ହୋଇଛନ୍ତି, ଏମାନଙ୍କ ମଧ୍ୟରେ ଅଧିକାଂଶ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି ଏବଂ ଯୋଉ ଜଣଙ୍କର ମୃତ୍ୟୁ ଘଟିଛି ସେ ଅନେକ ରୋଗରେ ମଧ୍ୟ ପୀଡ଼ିତ ଥିଲେ ଏବଂ ସେ କୋଉ ଅଞ୍ଚଳର ଏବଂ କେତେ ଦିନ ଚିକିତ୍ସା ହେଉଥିଲେ ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କରାଯାଇନାହିଁ। ଶକ୍ତି।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେଉଁ ଚିହ୍ନଟ ହୋଇଛନ୍ତି ୨୨ ଜଣ ଗଞ୍ଜାମ ଜିଲ୍ଲାରେ, ଗତକାଲି ୨୫ ପରେ ଆଜି ୨୨ ଚିହ୍ନଟ ହୋଇଛନ୍ତି। ମୋଟ ଗଞ୍ଜାମ ଖୋର୍ଦ୍ଧା ଜିଲ୍ଲାରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା ୨୧୭ରେ। ଖୋର୍ଦ୍ଧାର ଯେଉଁ ୨୨ ଜଣ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଉପଖଣ୍ଡରୁ, ସେଥିମଧ୍ୟରୁ ୮ ରହିଛନ୍ତି, ଭୁବନେଶ୍ୱର ଉପଖଣ୍ଡରୁ ରହିଛନ୍ତି ୧୪ ଜଣ। କଟକ ଜିଲ୍ଲାରେ ଆଜି ସର୍ବାଧିକ ୨୩ ଜଣ ଚିହ୍ନଟ ହୋଇଛନ୍ତି। ନଭେଶ ମହାନ୍ତି ଆମ ପ୍ରତିନିଧି ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଯେଉଁ ୨୩ ଜଣ କଟକ ଜିଲ୍ଲାରୁ ଆଜି ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ, ତ ସେମାନେ କେଉଁ ଅଞ୍ଚଳର, କ'ଣ ଡିଟେଲ ଅଛି ସୂଚନା?
ଦେଖନ୍ତୁ, ଏମାନଙ୍କ ମଧ୍ୟରେ ଅଧିକାଂଶ ରହୁଛନ୍ତି ନିଶ୍ଚିନ୍ତ କୋଇଲି, ମାହାଙ୍ଗା ଏବଂ ବଡମା ଅଞ୍ଚଳର। ସବୁଠୁ ବଡ କଥା ହଉଛି, ଯଦି ଆମେ ଏଇ ୨୩କୁ ମିଶେଇ କଥା କହିବା ତେବେ ୧୫୪ରେ ପହଞ୍ଚିଲାଣି କଟକ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ସହର କଥା ଯଦି କହିବା, ସହରରେ ନିହାତି ଭାବେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି। କାରଣ ଜାଣିଥିବେ ଆପଣ ଗତକାଲି ଯେ ୩ ଜଣ ରୋଗୀ ଚିହ୍ନଟ ହୋଇଥିଲେ ଏବଂ ସେମାନଙ୍କ ଭିତରୁ ୨ ଜଣ ହେଉଛନ୍ତି କଟକ ସିଡିଏରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ। ଜଣେ ତାଙ୍କ ଭିତରୁ ରହିଛନ୍ତି ସୁଇପର ଏବଂ ଆଉ ଜଣେ ରହୁଛନ୍ତି ସୁରକ୍ଷାକର୍ମୀ। ଏଇ ଦୁଇ ଜଣଙ୍କର ଯେତେବେଳେ ପଜିଟିଭ ଆସିଲା, ଜିଲ୍ଲା ପ୍ରଶାସନ ତଥା ସିଏମସି ର ତତ୍ପରତା ପ୍ରକାଶ ପାଇଛି। ୮୮ ଜଣଙ୍କୁ ବର୍ତ୍ତମାନ ସର୍ଟ ଲିଷ୍ଟେଡ କରାଯାଇଛି। ସେମାନଙ୍କର ସ୍ୱାବ ପରୀକ୍ଷା କରାଯିବ, ଯୋଉମାନେ କି ସିଧାସଳଖ ସଂସ୍ପର୍ଶରେ ଆସିଥିଲେ ଏଇ ଦୁଇ ଲୋକମାନଙ୍କର। ୟା ବାଦ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରହିଛି, ସଂଖ୍ୟା ବେଶ ବୃଦ୍ଧି ପାଇପାରେ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ଯୋଉ ୩୫ ଜଣଙ୍କର ସ୍ୱାବ ନମୁନା ସଂଗ୍ରହ କରିଥିଲା ତାର ରିପୋର୍ଟ ଆସିବାର ଅନୁମାନ କରାଯାଉଛି। ଏବଂ ଯଦି ସେଇ ସ୍ୱାବ ରିପୋର୍ଟ ଉପରେ ସବୁ କିଛି ନିର୍ଭର କରୁଛି, କାରଣ ଇଙ୍ଗିତ ମଧ୍ୟ କିଛି ଲୋକ କରୁଛନ୍ତି ହୁଏତ ଗୋଷ୍ଠୀ ସଂକ୍ରମଣ ଆଡକୁ ଯାଇପାରେ ଏଇଟା, କିନ୍ତୁ ସେଭଳି ଭାବରେ ନ ହଉ ସେଥିପ୍ରତି ଜିଲ୍ଲା ପ୍ରଶାସନ ସିଏମସି ବ୍ୟାପକ ଦୃଷ୍ଟି ଦେଇଛି। ମୋଟାମୋଟି କହିବାକୁ ଗଲେ ସହର ଭିତରେ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ସୃଷ୍ଟି ହେଇଛି, କାରଣ ତୃତୀୟ ପର୍ଯ୍ୟାୟରେ ଏଇ କୋରୋନା।
ରମେଶ, ଯୋଉ ଦୁଇ ଜଣ ସିଟି ହସ୍ପିଟାଲରୁ ଚିହ୍ନଟ ହୋଇଥିଲେ, ଯୋଉ ସୁଇପର ଏବଂ ସିକ୍ୟୁରିଟି ଗାର୍ଡ, ତ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଗଲାଣି କି?
ବିଲକୁଲ, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇସାରିଛି, ଗତକାଲି ସନ୍ଧ୍ୟାରେ ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ ୩୫ ଜଣ, ବିଶେଷ କରି ଯୋଉମାନେ ସେ ହସ୍ପିଟାଲରେ କାମ କରନ୍ତି, ଡାକ୍ତର, ପାରାମେଡିକାଲ ଷ୍ଟାଫ, ସୁଇପର ଏବଂ ସୁରକ୍ଷାକର୍ମୀ, ଏଇ ୪ ଗ୍ରୁପର କର୍ମଚାରୀଙ୍କୁ ବର୍ତ୍ତମାନ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଲା ପରେ ସେମାନଙ୍କୁ ସ୍ୱାବ ସଂଗ୍ରହ କରାଯାଇଛି। ରିପୋର୍ଟ ଅପେକ୍ଷା କରି ସନ୍ଧ୍ୟାବେଳେ ଆସିବ ଏବଂ ସେ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି, ସାନିଟାଇଜ ମଧ୍ୟ କରାଯାଇଛି। ଯେହେତୁ ପୁରା ହସ୍ପିଟାଲର କର୍ମଚାରୀ ସମସ୍ତଙ୍କୁ କ୍ୱାରେଣ୍ଟାଇନ ରଖାଯାଇଛି ଏବଂ ସ୍ୱାବ ସଂଗ୍ରହ କରାଯାଇଛି, ତେଣୁ ଅସ୍ଥାୟୀ ଭାବେ ସେ ହସ୍ପିଟାଲ ମଧ୍ୟ ସିଲ୍ କରାଯାଇଛି। ତେବେ ଆଜି ସନ୍ଧ୍ୟାରେ ଆସିବାକୁ ଥିବା ରିପୋର୍ଟ ଉପରେ ନିର୍ଭର କରୁଛି ସବୁକିଛି। ଯଦି ରିପୋର୍ଟ ନେଗେଟିଭ ଆସିଲା, ତେବେ ପ୍ରଶାସନ ପାଇଁ ଗୋଟେ ବହୁତ ବଡ ଆଶ୍ୱସ୍ତିର କାରଣ ହେବ ଏବଂ ଯଦି ଦୁର୍ଭାଗ୍ୟଜନକ ଭାବେ କୌଣସି ରିପୋର୍ଟ ପଜିଟିଭ ଆସିଲା କାହାର, ତେବେ ପ୍ରଶାସନର ମୁଣ୍ଡ ବ୍ୟଥା ଯାହା ବର୍ତ୍ତମାନ ଅଛି ଆହୁରି ଆଗକୁ ବଢିବ। କାରଣ କଟକ ସହରରେ ଦୁଇଟି ଭିନ୍ନ ଭିନ୍ନ ସାହିର ବାସିନ୍ଦା ହେଉଛନ୍ତି ଦୁଇ ଜଣ ଲୋକ ଏବଂ ସେଠି ମଧ୍ୟ ଏ ରୋଗ ବ୍ୟାପିବାର ବର୍ତ୍ତମାନ ଆଶଙ୍କା କରାଯାଉଛି ଏବଂ ସିଏମସିର ଟିମ୍ ଦୁଇଟି ସାହିରେ ବର୍ତ୍ତମାନ ଦୁଇ ଜଣଙ୍କ ଘରେ ଏବଂ ସେ ପଡୋଶୀଙ୍କ ମଧ୍ୟ ସେମାନଙ୍କୁ ମଧ୍ୟ ତଥ୍ୟ ନେବା ଆରମ୍ଭ କରିଛି। ତେଣୁ ଅନୁମାନ କରାଯାଉଛି ସନ୍ଧ୍ୟା ପରେ ହିଁ ଚିତ୍ର କିଛି ସ୍ପଷ୍ଟ ହୋଇପାରିବ।
ସେ ଅଞ୍ଚଳକୁ ସାନିଟାଇଜ କରିବା ବା କଣ୍ଟେନମେଣ୍ଟ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇଛି କି ପ୍ରଶାସନ ପକ୍ଷରୁ, ନଭେଶ?
ସତ୍ୟ, ଦୁଇ ଜଣଙ୍କ ଘର ତ ସାନିଟାଇଜ କରାଯାଇଛି, କିନ୍ତୁ କଣ୍ଟେନମେଣ୍ଟ କରିବା ପାଇଁ କିଛି ଯୋଜନା ନାହିଁ। କାରଣ ଯଦି ଏଇ ସୁରକ୍ଷାକର୍ମୀ କିମ୍ବା ତାଙ୍କର ଯୋଉ ରହିଛନ୍ତି ପରିବାର ଲୋକ, ସୁରକ୍ଷାକର୍ମୀଙ୍କର ତ ଆସିଗଲା ପଜିଟିଭ ଏବଂ ସୁଇପରଙ୍କର ପଜିଟିଭ ଆସିଲା, ଯଦି ତାଙ୍କର ପରିବାର ଲୋକଙ୍କର କାହାର ପଜିଟିଭ ଆସେ, ତେବେ ନିହାତି ଭାବେ ପରିବାର ଲୋକଙ୍କ କୁ ଦେଖିକି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂକୁ ଦେଖିକି ହୁଏତ ସେଇ ନିର୍ଦ୍ଦିଷ୍ଟ ଦୁଇ ସାହି ଯୋଉ ରହିଛି କଟକ ସହର, ହୁଏତ ତାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇପାରେ। କିନ୍ତୁ ତାହା ତ ପରବର୍ତ୍ତୀ ସମୟ ଜଣାପଡିବ। କିନ୍ତୁ ନିହାତି ଭାବେ କଟକ ସହର ପାଇଁ ଗୋଟେ ଚିନ୍ତା ବଢିଛି। କାରଣ ଯାହା ଆମେ ଆଲୋଚନା କରୁଥିଲୁ ବିଭିନ୍ନ ବିଶେଷଜ୍ଞମାନଙ୍କ ସହିତ ବା ଏସସି ମେଡିକାଲର ଅଧୀକ୍ଷକ, ପୂର୍ବତନ ଅଧୀକ୍ଷକ ମାନଙ୍କ ସହିତ, ସେମାନଙ୍କ କହିବା ମୁତାବକ ବର୍ତ୍ତମାନ ବିଚିତ୍ର ସ୍ଥିତିରେ ବର୍ତ୍ତମାନ ଏଇ କୋରୋନା ସଂକ୍ରମଣ ଅଛି, ଜଣା ପଡୁନାହିଁ ବାସ୍ତବିକ କେଉଁ ଏରିଆରେ ଆସୁଛି। ତେଣୁ ମୋଟାମୋଟି ଭାବେ ସ୍ଥିତି ଏବେ କଟକ ସହରରେ ପୂର୍ବ ଅପେକ୍ଷା ଟିକେ ବିଗିଡିଛି ବୋଲି ଆମେ କହିପାରିବା।
ଜଟିଳ ହୋଇଛି ସ୍ଥିତି କରୋନାକୁ ନେଇ କଟକ ସହରରେ। ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମାଧ୍ୟମ ପ୍ରତିନିଧି ଯେଭଳି ଭାବରେ ସୂଚନା ଦେଉଥିଲେ କି ଆଜି ଯେଉଁ 23 ନୂଆ ମାମଲା ସାମ୍ନାକୁ ଆସିଛନ୍ତି କଟକ ଜିଲ୍ଲାରେ, 154ରେ ପହଞ୍ଚିଛି, 55 ଜଣ ଏବେ ବି ଆକ୍ଟିଭ କେସ୍ ରହିଛନ୍ତି କଟକରେ। ଖାସ କରି କଟକ ସହରରେ ଚିନ୍ତା ବଢ଼ିଛି। ଗତକାଲି ଦୁଇ ଜଣ କଟକର ଏକ ହସ୍ପିଟାଲରୁ, ସରକାରୀ ଡାକ୍ତରଖାନାରୁ ଦୁଇ ଜଣ ଚିହ୍ନଟ ହେବା ପରେ କୋରୋନା ପଜିଟିଭ, ବର୍ତ୍ତମାନ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆଜି 22 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ମୟୂରଭଞ୍ଜରେ